ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଜି ଆମେ କଥା ହେବା ଯେ ନବୋଦୟ ବିଦ୍ୟାଳୟର ରିଜଲ୍ଟ କେବେ ଆସିବ, ଯୋଉ ଷଷ୍ଠ ଶ୍ରେଣୀ ପାଇଁ ଆମେ ଏଣ୍ଟ୍ରାନ୍ସ ଦେଇଥିଲେ ତାର ରିଜଲ୍ଟ କେବେ ଆସିବ। ଏଇ ଭିଡିଓ ଦେଖିବା ପୂର୍ବରୁ ଆପଣମାନେ କମ ସେ କମ 20ରୁ 25ଟି ଭିଡିଓ ଏଇ ରିଜଲ୍ଟ ବିଷୟରେ ଦେଖି ସାରିଥିବେ, କିନ୍ତୁ କୌଣସି ଭିଡିଓରେ ଆପଣଙ୍କୁ କହିନଥିବେ ଯେ ରିଜଲ୍ଟ କେବେ ଆସିବ। ଆପଣ ଅନେକ ଭିଡିଓ ଦେଖିଥିବେ ଯୋଉ ଜାଗାରେ କହିଥିବ କି କୋଉ ଜାଗାରେ ନୋଟିସ ଆସିଛି, କୋଉ ଜାଗାରେ ଗଣମାଧ୍ୟମରେ ଆମର ନୋଟିସ ଆସିଛି, କୋଉ ଜାଗାରେ ଅମୁକ ଷ୍ଟେଟରେ ରିଜଲ୍ଟ ବାହାରିଲାଣି, କୋଉ ଜାଗାରେ ଦିଲ୍ଲୀର ରିଜଲ୍ଟ, କୋଉ ଜାଗାରେ ଦିଲ୍ଲୀର ନ୍ୟୁଜ ପେପର। ତ ଏଇଭଳି ଅନେକ ଭିଡିଓ ଆପଣ ଦେଖି ସାରିଥିବେ। କିନ୍ତୁ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣଙ୍କୁ କହି ରଖୁଛି, ଆପଣ ଦୟାକରି ଏଇସବୁ ଭିଡିଓ ଦେଖନ୍ତୁ ନାହିଁ, ଆପଣ ଅଯଥାରେ ଆପଣଙ୍କ ଟାଇମ ୱେଷ୍ଟ କରନ୍ତୁ ନାହିଁ। ତ ଆପଣ କଣ କରିବେ, କେମିତି ଆପଣ ରିଜଲ୍ଟ ପାଇପାରିବେ? ଆପଣ ଦୟାକରି ମନେ କରନ୍ତୁ, ଆପଣ ଯେତେବେଳେ ଅନଲାଇନ କରିଥିଲେ ସେତେବେଳେ ଆପଣଙ୍କ ଗୋଟେ ପ୍ରସ୍ପେକ୍ଟସ ଥିଲା, ଆଉ ସେ ପ୍ରସ୍ପେକ୍ଟସରେ କଣ ଲେଖା ଥିଲା ମନେ କରନ୍ତୁ। ଦେଖନ୍ତୁ, ଏଇ ସେଇ ପ୍ରସ୍ପେକ୍ଟସ, ଏଥିରେ କଣ ଲେଖା ଅଛି? ଏଥିରେ ଲେଖା ଅଛି ଫ୍ରେଣ୍ଡସ୍ ମାନେ, ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ଆମର ଜବାହର ନବୋଦୟ ବିଦ୍ୟାଳୟର ଅଫିସରେ, ଜବାହର ନବୋଦୟ ବିଦ୍ୟାଳୟର ଅଫିସରେ ଆମର ଡିସପ୍ଲେ ହେବ, ରିଜଲ୍ଟ ବାହାରିବ, ଦେଖାଯିବ। ଆଉ କୋଉ ଜାଗାରେ? ଆମର ଡିଓ ଅଫିସରେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ମଧ୍ୟ ରିଜଲ୍ଟ ଆସିବ। ଆଉ କୋଉ ଜାଗାରେ ହେବ? ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସରେ ମଧ୍ୟ ଏଇ ଆପଣଙ୍କ ରିଜଲ୍ଟ ପ୍ରକାଶିତ ହେବ, ସେଇ ଜାଗାରେ ମଧ୍ୟ ରିଜଲ୍ଟ ଛପା ହେବ। ଆଉ କୋଉ ଜାଗାରେ? ଆମର ରେଜିନାଲ ଜେଏନଭି ର ରେଜିନାଲ ର ଅଫିସ, ଆମର କମିଶନର, ଡେପୁଟି କମିଶନର ପାଖରେ ମଧ୍ୟ ଆମର ରିଜଲ୍ଟ ପ୍ରକାଶିତ ହେବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣ ଏଇ ରିଜଲ୍ଟ ପାଇଁ ବେଶୀ ୱରିଡ ହୁଅନ୍ତୁ ନାହିଁ। ତାଠାରୁ ବଡ କଥା କଣ ଜାଣିଛନ୍ତି? ଯେତେବେଳେ ଆମର ଡିଓ ପାଖକୁ ରିଜଲ୍ଟଟି ଆସିବ, ସେତେବେଳେ ଏଇ ଡିଓ ସାର୍ ବିଓ ଆଜ୍ଞା ମାନଙ୍କୁ ପଠେଇଦେବେ ରିଜଲ୍ଟଟି, ଆଉ ବିଓ ସାର୍ ମାନେ ଆମର ସିଆରସିସି ସାର୍ ମାନଙ୍କୁ ପଠେଇଦେବେ ରିଜଲ୍ଟଟି, ଏବଂ ଏଇ ସିଆରସିସି ସାର୍ ମାନେ ଆପଣଙ୍କ ବିଦ୍ୟାଳୟର HM sir, headmaster sir ମାନଙ୍କୁ ରିଜଲ୍ଟଟି ପଠେଇଦେବେ, ଆଉ ଆପଣଙ୍କ ପିଲା ଆରାମରେ ରିଜଲ୍ଟ ପାଇବ। ତାଠାରୁ ବଡ କଥା କଣ ଜାଣିଛନ୍ତି? ତାଠାରୁ ଶେଷରେ ବଡ କଥା ଅଛି, ଆପଣଙ୍କ ଯୋଉ ମୋବାଇଲ ଅଛି ସେଇ ମୋବାଇଲରେ ଆପଣଙ୍କ SMS ଆସିବ, ଆପଣଙ୍କର SMS ଆସିବ। ଦେଖନ୍ତୁ ଲେଖା ହେଇଛି SMS ଆସିବ, ମୋବାଇଲରେ SMS ଆସିବ। ତ ଆପଣ ଏଇ ରିଜଲ୍ଟ ପାଇଁ ୱରିଡ ହୁଅନ୍ତୁ ନାହିଁ। ତ ଆପଣ ବର୍ତ୍ତମାନ କହିବେ ତାହେଲେ ରିଜଲ୍ଟ କେବେ ଆସିବ? ନିଶ୍ଚୟ ତାହା ବି ବତେଇବି, ତାହା ବି ମୁଁ ନିଶ୍ଚୟ ବତେଇବି। ସେଇଥିପାଇଁ ମୁଁ ଏଇ ଭିଡିଓଟି ବନେଇଛି, କାହିଁକି ନା ମୁଁ ଚାହୁଁନଥିଲି ଆଜି ପର୍ଯ୍ୟନ୍ତ। ମୁଁ କାହିଁକି ସାଇଲେଣ୍ଟ ଥିଲି? ଏଇଥିପାଇଁ ସାଇଲେଣ୍ଟ ଥିଲି ଯେ ମୁଁ ଆପଣଙ୍କୁ ମିଛ କଥା କହିପାରିବି ନାହିଁ। ଯେଭଳି ଗୋଟିଏ ଦୋକାନୀ ପାଇଁ ଗ୍ରାହକ ଭଗବାନ ସଦୃଶ, ଠିକ ସେମିତି ଆପଣ ମୋ ପାଇଁ ଗୋଟିଏ ଭଗବାନ ସଦୃଶ। କାହିଁକି ନା ମୁଁ ଭିଡିଓ କାହା ପାଇଁ ବନେଇଥାଏ? ଆପଣମାନଙ୍କ ପାଇଁ ବନେଇଥାଏ। ଆଉ ଆପଣଙ୍କ ଯଦି ମୁଁ ଠକେଇବି ତାହେଲେ ମତେ ଭଗବାନ କଣ କ୍ଷମା କରିପାରିବେ? ବିଲକୁଲ କ୍ଷମା କରିପାରିବେନି। ତ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସାଇଲେନ୍ସ ଥିଲି। ଆଉ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି। ତ ଡେଟ୍ କେମିତି ଜାଣିବେ, କେମିତି ତ ଡେଟ୍ କେବେ ଆସିବ ଆପଣ ଆସନ୍ତୁ, ଆପଣ ବିଚାର କରିବେ ଡେଟ୍ କେବେ ଆସିବ। ଦେଖନ୍ତୁ, ଆଜିର ଡେଟ୍ରେ ଆମର 7 ତାରିଖ ଯାଏଁ ଆମର +2 ର ଏକ୍ଜାମ ଚାଲିଛି ନବୋଦୟ ବିଦ୍ୟାଳୟରେ। ତାପରେ ଆମର କଣ ଅଛି? ଆମର ଯୋଉ 10th ର ବୋର୍ଡ ପରୀକ୍ଷା ଥିଲା ତାର ଖାତା ଦେଖା ସବୁ ଚାଲିଛି, ଖାତା ଦେଖା ସବୁ ଚାଲିଛି। ଆଉ କଣ କାମ ଚାଲିଛି? 9th ର ଯୋଉ ଲେଟରାଲ ଏଣ୍ଟ୍ରି ଏକ୍ଜାମ ହେଇଥିଲା ଆମର ପୂର୍ବରୁ, ଯୋଉ 9th କ୍ଲାସ ର ଆମେ ଯୋଉ ଏକ୍ଜାମ ଲେଖିଥିଲେ, ତା ପୂର୍ବରୁ ଯୋଉ 9th class ର ଲେଟରାଲ ଏଣ୍ଟ୍ରି ପାଇଁ ଯୋଉ ଏକ୍ଜାମ ହେଇଥିଲା ତାର ମଧ୍ୟ ରିଜଲ୍ଟ ଆସିନାହିଁ। 9th ର ଆମର ଲେଟରାଲ ଏଣ୍ଟ୍ରି ପାଇଁ ଯୋଉ ପରୀକ୍ଷା ହେଇଥିଲା ତାର ମଧ୍ୟ ରିଜଲ୍ଟ ନାହିଁ। ତ ଆପଣ କଣ ଭାବୁଛନ୍ତି ଏଇ କିଛି ଦିନ ଭିତରେ ରିଜଲ୍ଟ ଆସିଯିବ? ଯୋଉ ଅନ୍ୟ ୟୁଟ୍ୟୁବର ମାନେ କହୁଛନ୍ତି ଏଇ କିଛି ଦିନ ଭିତରେ ରିଜଲ୍ଟ ଆସିଯିବ, ଆପଣଙ୍କର ବିଶ୍ୱାସ ଲାଗୁଛି? ମୋଟାମୋଟି ନାହିଁ। ତା ସହିତ ତାଠାରୁ ବଡ କାରଣ କଣ ଜାଣିଛନ୍ତି ଏ ରିଜଲ୍ଟ ଲେଟରେ ଆସିବାର କାରଣ? ଯେହେତୁ ନବୋଦୟ ବିଦ୍ୟାଳୟର ଛୁଟି ଚାଲିଛି, ଆମର 21 ମେ ରୁ 20 ଜୁଲାଇ ଯାଏଁ ଛୁଟି ଚାଲିଛି, ସମର ଭେକେସନ, ଗ୍ରୀଷ୍ମ ଛୁଟି ଚାଲିଛି। ତ ଏଇ ଗ୍ରୀଷ୍ମ ଛୁଟିରେ ଆପଣଙ୍କୁ କେମିତି ରିଜଲ୍ଟ ଦେବେ? କିନ୍ତୁ ଆପଣ ଯଦି ନବୋଦୟ ବିଦ୍ୟାଳୟ ଯଦି ଆପଣ ଚେୟାରମ୍ୟାନ ହୋଇଥାନ୍ତେ, ଆପଣ କଣ କରନ୍ତି?
ଆଡମିସନ କରି ସାରିଲା ମାତ୍ରକୁ କ୍ଲାସ କରିଥାନ୍ତେ। ତ ଯଦି ଆମର ଏଇ ଜୁନ ମାସରେ ଯଦି ପିଲାର ରିଜଲ୍ଟ ବାହାର କରିଦେବେ, ତାହେଲେ ଗୋଟିଏ ମାସ ଗେପ୍ ରହିଯିବ, 21 ଜୁଲାଇ ପର୍ଯ୍ୟନ୍ତ ସେ ଗେପ୍ ରହିଯିବ। ସେତେବେଳେ ପର୍ଯ୍ୟନ୍ତ କଣ କରିବେ? ସେଇଥିପାଇଁ ରିଜଲ୍ଟ ଆସିବ ନାହିଁ। ତ ରିଜଲ୍ଟ କେବେ ଆସିବ? ଯେହେତୁ 21 ଜୁଲାଇରେ ଆମର ସ୍କୁଲ ନବୋଦୟ ବିଦ୍ୟାଳୟ 21 ଜୁଲାଇରେ ଖୋଲା ହଉଛି, ତେଣୁ କରି ବିଶ୍ୱସ୍ତ ସୂତ୍ରରୁ ଏ ଖବର ଆସିଛି,
ଜୁଲାଇ ଫାର୍ଷ୍ଟ ୱିକରେ
ଆମର ରିଜଲ୍ଟ ବାହାରିବ 1 ଜୁଲାଇ। 1 ଜୁଲାଇରୁ ନେଇକି 7 ଜୁଲାଇ ଭିତରେ ରିଜଲ୍ଟ ଆସିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ଲଜିକ ହିସାବରେ ଏଇ ଯୋଉ 1 ଜୁଲାଇରେ ରିଜଲ୍ଟ ଆସିବ ବୋଲି ଯେ ଯାହା ମୁଁ ଆପଣଙ୍କୁ କହିଲି, ତାହା ଠିକ କି ଠିକ ନୁହେଁ ଆପଣ ବିଚାର କରନ୍ତୁ। ଏବଂ ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଯେତେବେଳେ ରିଜଲ୍ଟ ଆସିବ ଏଇ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ଲିଙ୍କ ଦେବି ଆଉ ସେ ଲିଙ୍କରେ ଆପଣ ରିଜଲ୍ଟ ପାଇଯିବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଅଛି, ଆପଣ ଏପଟେ ସେପଟେ ଧାଆନ୍ତୁ ନାହିଁ, ଏଇ ୟୁଟ୍ୟୁବ ସେଇ ୟୁଟ୍ୟୁବ ଦେଖନ୍ତୁ ନାହିଁ, ଆପଣଙ୍କ ଦିମାଗକୁ ବିଗାଡ଼ନ୍ତୁ ନାହିଁ, ଆରାମ କରନ୍ତୁ। ଜୁଲାଇ ଫାର୍ଷ୍ଟ ୱିକରେ ଆପଣଙ୍କ ରିଜଲ୍ଟ ଆସିଯିବ ଆଉ ଆପଣ ସମସ୍ତେ ଖୁସି ହୁଅନ୍ତୁ ଯେ ଅଧିକାଂଶ ପିଲା ଏ ବର୍ଷ ପାସ୍ ହେଉଛନ୍ତି, ଅଧିକାଂଶ ପିଲା ପାସ୍ ହଉଛନ୍ତି। ଆପଣଙ୍କର ପିଲା ପାସ୍ ହଉଛି, ଆପଣଙ୍କ ଘରେ ଢୋଲ ନାଗାଡା ବାଜିବ, ଘରେ ଚିକେନ ମଟନ ମସ୍ତ ହେବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଚିପି ଦିଅନ୍ତୁ, ଯାହା ଫଳରେ ନୂଆ ନୂଆ ଭିଡିଓ ଆସିଲେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ହଁ, ଆଉ ଭିଡିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।